ବାଂଲାଦେଶୀଙ୍କୁ ରାସନ ଭତ୍ତା, ଭୋଟ ପାଇଁ ଚୁପ୍ କି ନେତା? ଦିନେ ଅଧେ ନୁହେଁ, ବର୍ଷ ବର୍ଷ ଧରି ଏମିତି ଚାଲିଛି। ସୀମା ଡେଇଁ ସେପାରିରୁ ମାଡ଼ି ଆସୁଛନ୍ତି ବାଂଲାଦେଶୀ। ଓଡ଼ିଶା ଯେମିତି ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ। ଗାଁ ଗାଁରେ ଚରିଗଲେଣି, ଭତ୍ତା ରାସନ ହାତେଇଲେଣି। ସେମାନଙ୍କୁ ରୋକିପାରୁନି ପୋଲିସ କି ଆଇନ ଆଣୁନାହାନ୍ତି ସରକାର। ଦୁର୍ବଳ ବ୍ୟବସ୍ଥା ଲାଗି ସୀମା ପାର ବାଂଲାଦେଶୀଙ୍କ ଲାଗି ଚିନ୍ତା ବଢ଼ିଛି। ହେଲେ ଭତ୍ତା ରାସନ ଯୋଗାଇ ଦେଇ ନେତା ପାଟି ଚୁପ୍ କରି ବସିଛନ୍ତି। କୁହାଯାଉଛି, ବାଂଲାଦେଶୀ ଭୋଟ ହାତରୁ ଖସେଇବାକୁ ଚାହୁଁନାହାନ୍ତି ନେତା। ସେଥିପାଇଁ ସବୁଠି ଅସମ୍ଭବ ନୀରବତା, ସମସ୍ତେ ଚୁପ୍, ଗୁମସୁମ।
କିଛି ନେତାମାନେ ତାଙ୍କ ଭୋଟ ହାତେଇବା ପାଇଁ ତାଙ୍କର ଆଧାର କାର୍ଡ଼ ଆଉ APL card କରିଦେଇଛନ୍ତି, ଯେଉଁଟାକି ଆମର ସିଟିଜେନ୍ ମାନେ ଫ୍ୟାସିଲିଟି ପାଇବା କଥା, ସେମାନେ ତାକୁ ଭୋଗ କରୁଛନ୍ତି। ତ ଏଇଟାକୁ ଇନକ୍ୱାରି କରାଯାଉ, ତାଙ୍କର APL card ଆଉ ଯେଉଁ ଯେଉଁ ସବୁ ଫ୍ୟାସିଲିଟି ମାନେ ଗଭର୍ଣ୍ଣମେଣ୍ଟରୁ ମିଳୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମିଳୁଛି, ଓଡ଼ିଶାରୁ ମିଳୁଛି, ତାକୁ ତାଙ୍କର କ୍ୟାନସଲ୍ କରାଯାଉ।
ଦିନରେ ଫେରି କବାଡ଼ିବାଲା, ରାତିରେ ଘରେ କଳାକନା ବୁଲାଉଛନ୍ତି। ଉପକୂଳ ଜିଲ୍ଲାରେ ଶହ ଶହ ବାଂଲାଦେଶୀ। 1971 ଯୁଦ୍ଧ ସମୟରୁ ଓଡ଼ିଶା ମୁହାଁ ରିଫ୍ୟୁଜି। ତେବେ ଏମାନଙ୍କ ଭିତରୁ ଅନେକଙ୍କ ନାଁରେ ଲୁଟ୍ ଓ ଦୁଷ୍କର୍ମ ଭଳି ସଙ୍ଗୀନ ମାମଲା। ଓଡ଼ିଆ ଝିଅଙ୍କୁ ଫସାଇ କରୁଛନ୍ତି ଲଭ୍ ଜିହାଦ। 10 ବର୍ଷରେ 41 ବାଂଲାଦେଶୀଙ୍କ ନାଁରେ ଏଭଳି ଗୁରୁତର ମାମଲା ବିଫଳ ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି। ସରକାରୀ ତଥ୍ୟ କହୁଛି, ଓଡ଼ିଶାରେ 3738 ବାଂଲାଦେଶୀ, ଭଦ୍ରକରେ 199, କେନ୍ଦ୍ରାପଡ଼ାରେ 1649, ଭୁବନେଶ୍ୱରରେ 17, ଜଗତସିଂହପୁରରେ 1112, ମାଲକାନଗିରିରେ 655, ନବରଙ୍ଗପୁରରେ 106 ବାଂଲାଦେଶୀ ରହୁଛନ୍ତି।
ଯେହେତୁ ସେମାନେ ଭାରତୀୟ ନୁହନ୍ତି, ଭାରତୀୟ ନାଗରିକ ହେବା ପାଇଁ ତାଙ୍କୁ ଅନୁମତି, ତାଙ୍କୁ ନାଗରିକତ୍ୱ ମିଳିନାହିଁ ଏବଂ ଯେହେତୁ ତାଙ୍କର ଭିସା ନାହିଁ, ତେଣୁ ସେମାନେ ହେଉଛନ୍ତି ବେଆଇନ ଅନୁପ୍ରବେଶକାରୀ। ତେଣୁ ତାଙ୍କର ବିତାଡ଼ନ ବା ଡିପୋର୍ଟେସନ ଜରୁରୀ।
ଏଇ ପ୍ରସଙ୍ଗରେ ଦେଶର ସ୍ୱାର୍ଥ, ଦେଶର ସୁରକ୍ଷା କଥା ଯୋଡ଼ି ହେଇକି ଅଛି, ଏକଥା ଏମାନେ ଭାବନ୍ତି ନାହିଁ। ଏମାନେ ଏହାକୁ କେବଳ ଗୋଟେ ଭୋଟ ବ୍ୟାଙ୍କ, ମାନେ କିଛି ଲୋକ ମିଳିଯିବେ, କିଛି ଭୋଟର ବଢ଼ିଯିବେ, ସେ ଯିଏ ବୋଲି ସିଏ ହୁଅନ୍ତୁ ପଛେ, ଏଇ ମର୍ମରେ ଏମାନେ ଚାଲିଛନ୍ତି ଆଜି ପର୍ଯ୍ୟନ୍ତ।
20 ବର୍ଷ ତଳେ ଏ ଗଣନା ହୋଇଥିଲା, ତେଣୁ ନୂଆ ଗଣନା ତ ଆବଶ୍ୟକ ହେଲାଣି। କିନ୍ତୁ ବାଂଲାଦେଶୀଙ୍କୁ ତଡ଼ିପାର କରିବାର ନିଷ୍ପତ୍ତି ବି ସରକାରଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ନେବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।